ମୁଣ୍ଡ ନେଲା କିଲର ଓଭରବ୍ରିଜ୍। ପୁଣି ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ର ମୃତ୍ୟୁଯନ୍ତା। ଗତକାଲି ରାତି ପ୍ରାୟ 9:15, ସନ୍ତୋଷୀମା ମନ୍ଦିର ନିକଟରେ କାମ ଚାଲିଥିବା ବେଳେ ଦୁଲକିନା ଭୁଶୁଡ଼ି ପଡ଼ିଲା ଟନ୍ ଟନ୍ ଲୁହା ଛଡ଼। ଚାପି ହୋଇଗଲେ ଦୁଇ ଜଣ ଶ୍ରମିକ। କିଛି ସମୟର ହୋ ହଲ୍ଲା ପରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଗ୍ୟାସ୍ କଟରରେ ଲୁହା ରଡ୍ କାଟି ଫସିଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଦେଖାଦେଇଥିଲା ଉତ୍ତେଜନା।
ଏଇଟା ଠିଆ କରୁଥିଲୁ ନା, ଭାଟିକାଲଟା ପଡ଼ିଗଲା। ଅଧା ବାନ୍ଧିଥିଲୁ, ପୁରା ବାନ୍ଧିନୁ। ପୁରା ବାନ୍ଧିଥାନ୍ତୁ ହେଲେ ବହୁତ ଅସୁବିଧା ହେଇଥାନ୍ତା। ଦି ଲୋକ ତଳେ ଫସିଥିଲେ, ଆଉ ବାକି ସବୁ ତ ଉପରେ, ତାକୁ ବାହାର କରିବାକୁ ଲାଗିଥିଲୁ ଆମେ।
ଲେବର ଯେମିତି କାମ କରୁଛନ୍ତି, ସେମାନେ କାମ କରୁଛନ୍ତି, ଆଉ ଯିଏ ମାନେ ଅଛନ୍ତି ଅଧିକାରୀ, ସେ ଆସୁଛନ୍ତି ସକାଳୁ ଖାଲି ପ୍ରେଜେଣ୍ଟ ପକେଇ ଯାଉଛନ୍ତି ନା ଏଠି କେମିତି ଚାଲିଛି, କେମିତି ଲୋକ ଲେବର ସେଫ୍ରେ ରହିବେ, ସେସବୁର ଗୋଟେ ମୋଟ ଇମ୍ପୋର୍ଟାଣ୍ଟ ହିଁ ଦିଆ ହଉନି।
ଏ ହେଉଛି ଦୁର୍ଘଟଣାସ୍ଥଳର ଆଜିର ଚିତ୍ର। ପଡ଼ିଛି ମୃତାହତ ଶ୍ରମିକଙ୍କ ଚପଲ ଓ ହେଲମେଟ୍। କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ସେପଟେ ଇନକ୍ୱାରି ଲାଗି ଆଜି ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପଚାରି ବୁଝିଥିଲେ ଦୁର୍ଘଟଣା ବେଳର ଚିତ୍ର। ଅନ୍ୟପଟେ ଆଜି R&Bର ମୁଖ୍ୟଯନ୍ତ୍ରୀ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ସାରିଛନ୍ତି। ତେବେ ବେଶ୍ ଚତୁରତାର ସହ ସବୁ ଦୋଷ ସେ ଠିକା ସଂସ୍ଥା ଓ ନିରୀହ ଶ୍ରମିକଙ୍କ ଉପରକୁ ଠେଲିଛନ୍ତି। ସେପଟେ ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା ପଣ୍ଡା ଇନଫ୍ରା କମ୍ପାନୀ ମାଲିକ ପ୍ରତାପ ପଣ୍ଡାଙ୍କୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା।
ସେଥିରେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ଏଜେନ୍ସି ଅଛି, ତାର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ତାକୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଏଥିରେ ବେଶୀ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କଥା ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ୍ କରିବୁ।
ଆମେ ଦେଖିଲୁ ଯେ ଯୋଉଟାକ ବନ୍ଧା ହେବା କଥା ଠିକ୍ ଠାକ୍ ଢଙ୍ଗରେ, ସେଗୁଡ଼ାକ ସେଟା ପ୍ରେସର, ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ୍ ହେଇକି ପଡ଼ିଯାଇଛି।
ତେଣୁ ଏଇଟା ଗୋଟେ ଦୁର୍ଘଟଣା ଆଜ୍ଞା, ଅସାବଧାନତା ଲେବରଙ୍କ, ମୁଁ ଯାହା ଭାବୁଛି ଲେବରଙ୍କ ଅସାବଧାନତା ପାଇଁ ଯେଉଁ ରଡ଼ଟା ଖସଉଥିଲେ କରିକି ସେ ଖସିବା ରଡ଼ଟା ଯେଉଁ ଭର୍ଟିକାଲ ରଡ଼ ସହିତ ଇଏ ହେଇକିରି ସେଟା ତଳକେ ଖସିକି ତାସପତା ରକମ ହେଇକି ଅସୁବିଧା ହେଇଛି।
ଠିକ୍ 8 ମାସ ତଳେ ଅର୍ଥାତ୍ 2017 ସେପ୍ଟେମ୍ବରରେ ବି ଭୁଶୁଡ଼ିଥିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍, ଯେଉଁଥିରେ ଜଣଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଥରେ କଳା ତାଲିକାଭୁକ୍ତ ହେବା ସତ୍ତ୍ୱେ ପୁଣି ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ବ୍ରିଜ୍ ନିର୍ମାଣ ଦାୟିତ୍ୱ ଦିଆଗଲା କିପରି? ଯଦି ଶୀଘ୍ର କାମ ସାରିବାକୁ ଏଭଳି ବ୍ୟବସ୍ଥା କରାଗଲା, ତେବେ ସଂସ୍ଥାର କାର୍ଯ୍ୟପ୍ରଣାଳୀ ଉପରେ କଡ଼ା ନଜର ରଖାଯାଇଥିଲା କି? ପୂର୍ତ୍ତ ବିଭାଗର ଅବହେଳା ଏଥିପାଇଁ ଦାୟୀ ନୁହେଁ ତ? ଥରେ ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଚେତିନଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ? ନା ଠିକା ସଂସ୍ଥାକୁ ଜାଣିଶୁଣି କାହା ନିର୍ଦ୍ଦେଶରେ ଅହେତୁକ ଅନୁକମ୍ପା ଦେଖାଯାଇଥିଲା?